କୃଷକ ସଂଗଠନ ଜିନ୍ଦାବାଦ, ଚଟିଂ ଚଳିବ ନାହିଁ।
ଜାଣିଛନ୍ତି ଭଲ ଭାବରେ, ଯେହେତୁ
ଧାନ କିଣାରେ କଟାଣକୁ ବିରୋଧ କରି ପ୍ରଶାସନକୁ ଘେରିଲା ଚାଷୀ ସଂଗଠନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାରେ ବିଭିନ୍ନ ମଣ୍ଡିରେ କଟଣୀ ଚଟଣିକୁ ନେଇ ଏପରି ବିକ୍ଷୋଭ ପ୍ରଦର୍ଶନ କରୁଛି ଚାଷୀ। ଚାଷୀମାନେ ମଣ୍ଡିରେ ଧାନ ବିକ୍ରୟ ପାଇଁ ଟୋକନ ପାଇଥିଲେ ମଧ୍ୟ ଧାନ ଦେବାରେ ବିଳମ୍ବ ହେଉଛି। ଧାନ କ୍ୱିଣ୍ଟାଲ ପ୍ରତି 8ରୁ 10 କିଲୋଗ୍ରାମ ପର୍ଯ୍ୟନ୍ତ ଧାନ କଟଣୀ କରାଯାଉଛି, ଯାହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଚାଷୀମାନେ ଧାର କରଜ କରିବା ସହିତ ସୁନା ବିକି ଧାନ ଚାଷ କରିଥିଲେ। ଧାନ ମଣ୍ଡିରେ ବିକ୍ରୟ କରୁଥିବା ବେଳେ ଏବେ ମଣ୍ଡିରେ କଟଣୀ ଛଟଣୀ କରାଯାଉଛି, ଯାହାଫଳରେ ଚାଷୀମାନେ ଧାନ ବସ୍ତା ରଖି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ଦାବି ନ ଶୁଣନ୍ତି ତେବେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେହିପରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଏହିସବୁ ସମସ୍ୟା ଜଣାଇଥିଲେ ମଧ୍ୟ ତାଙ୍କ କଥା ଶୁଣିନଥିଲେ ଜିଲ୍ଲା ପ୍ରଶାସନ। ତେଣୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛି ନବନିର୍ମାଣ କୃଷକ ସଂଗଠନ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ଦାବି ନ ପୂରଣ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି କୁହାଯାଉଛି।
ସତ୍ୟରଞ୍ଜନ ନାୟକ, ନବନିର୍ମାଣ କୃଷକ ସଂଗଠନ, ଭଦ୍ରକ ଜିଲ୍ଲା। ଚାଷୀ ପରିବାରଟି ହେଉଛି ସାଧାରଣ ବର୍ଗର, ସେ ଶାନ୍ତି ଶୃଙ୍ଖଳା ସବୁବେଳେ ବଜାୟ ରଖେ। କିନ୍ତୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ, ବାରମ୍ବାର ସିଏସ୍ଓଙ୍କୁ, ଏସ୍ସିସିଙ୍କୁ, ସମସ୍ତଙ୍କୁ ବାରମ୍ବାର ଗୁହାରି କରି କରି ଆମେ ଥକିଗଲୁଣି ଯେ ଗତ ବର୍ଷ 6 7 କିଲୋ, 8 କିଲୋ, 11 କିଲୋ ପର୍ଯ୍ୟନ୍ତ କଟା ହେଲା। ହଁ, ଧାନ ଟିକେ ଖରାପ ଥିଲା, ଠିକ୍ ଅଛି, ଆମେ କମ୍ପ୍ରମାଇଜ୍ କରିଗଲୁ। ଏ ବର୍ଷ ଆଜ୍ଞା ଚାଲନ୍ତୁ, ଯେଉଁ ଏରିଆକୁ ଆପଣ ଯିବେ, ଭଦ୍ରକ ଜିଲ୍ଲା କୌଣସି ଏରିଆ ଗୋଟେ ଆପଣ ଆଖି ବନ୍ଦ କରି ଏଠି କହିଦିଅନ୍ତୁ ଯିବା, ମଞ୍ଜି ଭଳିଆ ଧାନ ଆଜ୍ଞା, ଧାନ ଅଗାଡ଼ି ନାହିଁ। ତେଣୁ ତାପରେ ବି ଆମେ ବାରମ୍ବାର ଭେଟିଲା ପରେ କଲେକ୍ଟରଙ୍କୁ ଆମେ ଧାନ କଟିଂ ପୂର୍ବରୁ କଥା ହେଇଥିଲୁ ନା କଟିଂ ଫଟିଂ ବିଲକୁଲ ହେବ ନାହିଁ, ଯେ ବିନା କଟିଂ ଧାନ ଉଠାଯିବ, ସରକାର ନିର୍ଦ୍ଦେଶ ଅଛି। ତାପରେ ବି 6 କିଲୋ, 7 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ ବର୍ତ୍ତମାନ କଟିଂ ଚାଲିଛି। କଲେକ୍ଟରଙ୍କୁ ଦୁଇ ତିନି ଥର ଭେଟିଲୁଣି, ସିଏସ୍ଓଙ୍କୁ ଭେଟିଲୁଣି, ବାରମ୍ବାର କହିକି ଆମେ ଅତିଷ୍ଠ ଯେ ଭଦ୍ରକ ଜିଲ୍ଲା କୃଷକମାନେ ଅତିଷ୍ଠ। ଆଉ ଏଠି ବି ଯେଉଁ ମଣ୍ଡିକି ବି କିଛି ଲୋକ ଚାଷୀ ଯାଉଛନ୍ତି, ସେଠି ବଳପୂର୍ବକ ଭାବେ ପ୍ରଶାସନର ଯେଉଁମାନେ ଗୁଣ୍ଡା ପୋଷିକି ରଖିଛନ୍ତି ମଦ ମାତାଲଙ୍କୁ, ସେଠି ଧାନ ଚୋରି ହେଉଛି, ଲୋକଙ୍କୁ ଧକ୍କା ମରା ହେଉଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାହେଉଛି। ତେଣୁକରି ଚାଷୀ ଅତିଷ୍ଠ ହେଇ ବାଧ୍ୟ ହେଇ ଆମେ ଧାନ ନେଇକି ଆସୁଛୁ ଏଠି। ମାନେ ଆମର ଯିଏ କଲେକ୍ଟର ଅଛନ୍ତି, ଆଜି ଟେଷ୍ଟ କରିବେ ଯେ ଟେଷ୍ଟ କଲେ ଏ ଧାନ କଟିଂ କେତେ କିଲୋ ହେଇପାରିବ। ସେଥିପାଇଁ ଆସିଛୁ ଆମେ ତାକୁ ଏଠି ଦେଖେଇବୁ ଧାନ କଟିଂଟା କ'ଣ ହେଇଯିବ। ଆଉ କଲେକ୍ଟର ବିଲକୁଲ କିଛି ଶୁଣୁନାହାନ୍ତି। ତ ଆମେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ, କିଛି ବି ହେଇଯାଉ, କିଛି ବି ହେଇଯାଉ, ନ୍ୟାୟ ଆମକୁ ଦରକାର।
ଚାଷୀ ଜୟ ଯବାନ ଜୟ କିଷାନ ମହାପୁରୁଷ ଲେଖିଥିଲେ, କିନ୍ତୁ ବର୍ତ୍ତମାନ ଏମାନେ କହୁଛନ୍ତି କ'ଣ, ଜୟ ଯବାନ ଚୋର କିଷାନ। ଚାଷୀ ମଲେ ୟାଙ୍କର ବି କିଛି କଥା ନାହିଁ। ଧାନ ଆଜ୍ଞା ପୁରା ଫ୍ରେଶ୍ ଧାନ ହେଉଛି, କ'ଣ ପାଇଁ କାଟିବ? ତୋ ବାପ 14 ପୁରୁଷ ଦେଇଥିଲୁ ଆମେ ନା ଚାଷ କଲା ପଇସା ଦେଇଥିଲ ଶଳା। ଆରେ ତୁମେ ନା ପଇସା ପତ୍ର ତୁମେ ଦେଇନା, ଆମେ ସୁନା ବନ୍ଧା ପକେଇ ଭଲ ମନ୍ଦ ଚାଷବାସ କରିମୁ, ତୁମେ କାଟିବ। ପୁଲିସ ପ୍ରଶାସନ କହୁଛନ୍ତି କ'ଣ ନା କେଉଁ ଅଧିକାର ଧାନ ଆଣିଲୁ? ଆଉ କ'ଣ ତୁମ ଅଧିକାର ଧାନ ନା? ଦାବି ରଖିମୁ ଆଜ୍ଞା। ଗୋଟେ ଚାଷୀ ଏଠି କିଏ ମରିଗଲେ ମୋ ପରିବାରକୁ ପୋଷିବ ନବୀନ ପଟ୍ଟନାୟକ, କିନ୍ତୁ ମରିବାଟା ଆଜି ଫାଇନାଲ୍ ଆମେ କରୁଛୁ। ଯଦି ଆମର ଲେଖା ହେବ ଫାଇନାଲ୍, ଯେମିତି ତୁମର ଉପରେ ପାସ୍ ହେଇଥିବ ଧାନ କଟା ହେବ, ସେମିତି ବର୍ତ୍ତମାନ ପାସ୍ କରି ଲେଖାଯିବ ଧାନ ଆମେ କାଟିବୁନି, ତାହେଲେ ତୁମର ଆମର ଭଲ, ନହେଲେ ବିଷ ବୋତଲ କିଣିବି, କିଲେ କଲେକ୍ଟର ଅଫିସ ପିଇବି, ମୋ ବଂଶ ପରିବାର ତୁମେ ପୋଷିବ। ଏଇଟା ମୋର ଶେଷ କଥା।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।